ପୁଣି 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। ଭଲ ରାସ୍ତା ନଥିବାରୁ ପୁଣି ଜଣେ ରୋଗୀଙ୍କୁ 2 କିଲୋମିଟର ଖଟିଆରେ ବୋହି ନେଉଛନ୍ତି ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତ ବାଘପଡ଼ା ଗାଁରେ। ପ୍ରକାଶ ଥାଉକି, ବାଘପଡ଼ାକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ପଡ଼ାରେ 40 ପରିବାର ରୁହନ୍ତି। ଗତବର୍ଷ ମୁଖ୍ୟ ରାସ୍ତାରେ ଯୋଡ଼ିବା ପାଇଁ ମାଟି ରାସ୍ତା ନିର୍ମାଣ ହୋଇଥିଲା। ମୋରମ କିମ୍ବା ମେଟାଲ ପଡ଼ିନଥିବାରୁ କାଦୁଅ ଭର୍ତ୍ତି ହୋଇ ରହିଛି। ଫଳରେ କୌଣସି ଆମ୍ବୁଲାନ୍ସ କିମ୍ବା ଯାନବାହନ ଯାଇପାରୁନାହିଁ। ଉକ୍ତ ପଡ଼ାର ଧନେଶ୍ୱର ମାଝୀ ଗତ କିଛି ଦିନ ହେଲା ରୋଗାକ୍ରାନ୍ତ ହୋଇ ଘରୋଇ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ଗୁରୁତର ଅସୁସ୍ଥ ହେବାରୁ ଧନେଶ୍ୱରଙ୍କୁ ଡାକ୍ତରଖାନାକୁ ନେବାକୁ ଏକ ବୋଲେରୋ ଗାଡ଼ିକୁ ଡକାଯାଇଥିଲା। ହେଲେ ଅତ୍ୟଧିକ କାଦୁଅ ହେବାରୁ ରାସ୍ତାଟି 2 କିଲୋମିଟର ଅଟକି ରହିଥିଲା ବୋଲେରୋ। ଯାହାଫଳରେ ଏକ ଖଟିଆ ସାହାଯ୍ୟରେ ଧନେଶ୍ୱରଙ୍କୁ 2 କିଲୋମିଟର ରାସ୍ତା ବୋହି ନେବାକୁ ପଡ଼ିଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସ୍ୱାସ୍ଥ୍ୟ ସେବା ଓ ରାସ୍ତାଘାଟ? ସରକାର ତୁରନ୍ତ ଏ ରାସ୍ତା ମରାମତି ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।